ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରା ସହ ଯୋଡ଼ି ହୋଇଛି ଗାଁର ପରିଚୟ। ଏପରି ଏକ ଗାଁ ହେଉଛି ବଲାଙ୍ଗୀର ଜିଲ୍ଲା ଓ ନୂଆପଡ଼ା ଜିଲ୍ଲାର ଉପାନ୍ତ ବଙ୍ଗୋମୁଣ୍ଡା ବ୍ଲକର ଜାମଖୋଟା ପଞ୍ଚାୟତର ଶ୍ରୀରାମ ଗାଁ। ଲୋକଙ୍କ ପାଖକୁ ଗାଁର ବିଶେଷତ୍ୱ ପହଞ୍ଚାଇବା ପାଇଁ କଳିଙ୍ଗ ଟିଭି ଆରମ୍ଭ କରିଛି ମୋ ଗାଁ କଥା। ଆଜି ଆସନ୍ତୁ ଯିବା ସେହି ଶ୍ରୀରାମ ଗାଁକୁ, ଜାଣିବା ଗାଁର ଐତିହ୍ୟ, ଇତିହାସ ଓ ବର୍ତ୍ତମାନର ସ୍ଥିତି।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାର ଆଉ ଗୋଟେ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ଦୀପକ। ଆଜି ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ଓ ନୂଆପଡ଼ା ଜିଲ୍ଲାର ଉପାନ୍ତ ଗାଁ ଶ୍ରୀରାମ ଗାଁରେ। ଆସନ୍ତୁ ଏହି ଗାଁର ଲୋକଙ୍କ ସହିତ କଥା ହେବା, କ'ଣ ରହିଛି ଶ୍ରୀରାମ ଗାଁରେ କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରା ବିଷୟରେ ଲୋକଙ୍କଠୁ ବୁଝିବା।
ଇଏ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଜାମଖୁଣ୍ଟା ପଞ୍ଚାୟତର ଶ୍ରୀରାମ ଗାଁ। ତିନୋଟି ୱାର୍ଡ ବିଶିଷ୍ଟ ଏହି ଗାଁରେ ରୁହନ୍ତି ପ୍ରାୟ 2200ରୁ ଉର୍ଦ୍ଧ୍ୱ ଲୋକ। ଏଠାରେ ବିଭିନ୍ନ ସମ୍ପ୍ରଦାୟର ଲୋକେ ରୁହନ୍ତି। ରୋଜଗାରର ମୁଖ୍ୟ ମାଧ୍ୟମ ଚାଷ ଓ ବ୍ୟବସାୟ। ଏହି ଗାଁ କେଉଁ କାଳରୁ ଗଢ଼ି ଉଠିଛି ତାହା କାହାରିକୁ ଜଣାନାହିଁ। ଶ୍ରୀରାମ ଗାଁ ନାମକରଣ ପଛରେ ଏକ ବିଶେଷତ୍ୱ ରହିଛି। ବହୁ ବର୍ଷ ପୂର୍ବେ ଗାଁର ନାଁକୁ ଶ୍ରୀରାମ ରଖିବାକୁ ଗାଁ ମୁଖିଆଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ସେବେଠାରୁ ଗାଁର ନାଁ ଶ୍ରୀରାମ ରହିଥିବା କୁହାଯାଇଥାଏ। ଗାଁରେ ଅଛି ଶିବ ମନ୍ଦିର, ମାଉଳି, ଚଣ୍ଡୀ, ଗଙ୍ଗାଦେଇ ମନ୍ଦିର ସହ ଅନେକ ଛୋଟ ବଡ଼ ଦେବାଦେବୀଙ୍କ ମନ୍ଦିର। ଏଠାରେ ସରକାରଙ୍କ ସମସ୍ତ ଯୋଜନା ପହଞ୍ଚି ପାରିଛି। ଗାଁରେ ରହିଛି ଆଶ୍ରମ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ରହିଛି ଏକ ପ୍ରାଥମିକ ବିଦ୍ୟାଳୟ ଓ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର। ଗାଁରେ ଅଛି 18ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ବିଭିନ୍ନ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳାମାନେ।
ଆମେ ତ ନାଇଁ ଜାଣୁ, ଏଇଟା ଆମର ବାପା ଅଜାର ଦିନୁ ବି ବସିଛେ, ବହୁତ ପୁରୁଣା ଗାଁ। ଅନେକ ଦେବାଦେବୀ ମନ୍ଦିର ଅଛି, ଭାଗବତ ମଣ୍ଡପ ଅଛି। ପ୍ରତ୍ୟେକ ଦିନ ଆମର ଗାଁରେ ଭାଗବତ ଚର୍ଚ୍ଚା ହେଉଛି ଆଜ୍ଞା।
ଶିବ ମନ୍ଦିରରେ ପ୍ରତ୍ୟେକ ଦିନ ପୂଜା ହେସି ସକାଳେ, ଶିବରାତ୍ରି ଦିନ ପୂଜା ହେସି, ଉଜାଗର ରହେସୁଁ। ତାପରେ ଫଗୁନ ମାସେ ଆମର ପାଖେ ପହରି ହେସି ନାମ ଯଜ୍ଞ।
ଆମେ ମୁଗଫୁଲି ଚାଷ କରୁଛୁ, ଯେନ୍ ସରକାର ସୁବିଧା ଦଉଛେ, ମା ମାନେ ସବୁ ଏକତା ଅଛୁ। ଆମର ଯଦି ସରକାର ଆର୍ ଚାହିଁବେ ବେଲେ ଇ ସହାୟତା କଲେ ଆଗକେ ଆର୍ ଭଲ କରି ଚାଷ କର୍ମୁ ବୋଲି ଭାବୁଛୁ।
ଶ୍ରୀରାମ ଗାଁରେ ବିକାଶ ତ ଅନେକ ହୋଇଛି, ହେଲେ ତା ସହ ରହିଛି ଅନେକ ସମସ୍ୟା। ଗାଁ ଲୋକଙ୍କ ପ୍ରମୁଖ ସମସ୍ୟା ହେଉଛି ରାସ୍ତା, ପିଇବା ପାଣି ଓ ଚିକିତ୍ସା। ପାନୀୟ ଜଳ ସୁବିଧା ନଥିବାରୁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ତେଣୁ ପାନୀୟ ଜଳର ସମସ୍ୟା ସମାଧାନ ପାଇଁ ଓଭରହେଡ୍ ଟାଙ୍କି ପାଇଁ କାମ ଆରମ୍ଭ ହୋଇଛି। ହେଲେ ଅନ୍ୟ ସମସ୍ୟାର ସମାଧାନ ଏଯାଏଁ ହୋଇନାହିଁ।
ଗାଁରେ ଥିବା ମାନେ ପାଣିର ସମସ୍ୟାଟା ଦୂର ହଉ, ଆଉ ବିଭିନ୍ନ ମନ୍ଦିର ଗୁଡ଼ାକ ଭଗ୍ନାବଶେଷ ଅବସ୍ଥାରେ ଅଛି, ସେଇଟା ନବନିର୍ମିତ ହଉ, ଆଉ ରାସ୍ତାଘାଟ ଠିକଠାକ ହଉ।
ଆରୁ ଏଠି ତ ସରକାର ଶୁଣବାର୍ ନେଇ, କେନ୍ ମନ୍ଦିର ଗୋଟେ ନେଇ କରିଦେବା, କେନ୍ ଦେବତାର ଗୁଡ଼ି ଗୋଟେ ନେଇ କରିଦେବା, ରାସ୍ତାଘାଟ ଭଲ ନେଇ କରିଦେବା।
ଗାଁର ଦେବାଦେବୀ ମନ୍ଦିର ପ୍ରାୟ 10ଟା ଖଣ୍ଡେ ଅଛି, ଯେଉଁଟାକି ମାଉଲି ମନ୍ଦିର ଆଉ ଗଙ୍ଗାଦେଇ ଗୁଡ଼ି, ରାକାମ ଗୁଡ଼ି ଏନ୍ତା ଅଛେ, ଯେନ୍ଟାକି ଭଗ୍ନ ଅବସ୍ଥାରେ ପଡ଼ି ରହିଛେ। ତାର ଯଦି ପୁନରୁଦ୍ଧାର ଯଦି ସରକାର ତରଫରୁ କିଛି ଦିଆଯାଇତା ବେଲେ ଗାଁର ବହୁତ ଟିକେ ଉନ୍ନତି ହୋଇପାରନ୍ତା।
ଦୁଇ ଜିଲ୍ଲାର ଉପାନ୍ତରେ ଥିବା ଶ୍ରୀରାମ ଗାଁରେ ସରକାରଙ୍କର ଅନେକ ଯୋଜନା ପହଞ୍ଚିଛି। ଏବେ ମଧ୍ୟ ଗାଁରେ ରହିଛି ଅନେକ ସମସ୍ୟା। ଏବେ ଦେଖିବାକୁ ବାକି ରହିଲା ସରକାରଙ୍କର ଦୃଷ୍ଟି ଏ ଶ୍ରୀରାମ ଗାଁରେ କେବେ ପଡ଼ୁଛି ଓ ଲୋକଙ୍କର ସମସ୍ୟାର ସମାଧାନ ହେଉଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।
ଶ୍ରୀରାମ ଗାଁର ସମସ୍ୟା ବିଷୟରେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପଞ୍ଚାୟତର ସରପଞ୍ଚ ଉଦ୍ଧବ ବେହେରା।
ତାର ସମସ୍ୟା ଅଛି, ପାଣିର ସମସ୍ୟା ମୁଖ୍ୟତଃ, ତାର ସମାଧାନ ଲାଗି ବର୍ତ୍ତମାନ ଆରମ୍ଭ ହେଇଛି କାର୍ଯ୍ୟ। ଆଉ ରାସ୍ତାଘାଟ ଲାଗି ଆମେ ବିଭିନ୍ନ ପ୍ରକାର ସରକାର ପାଖରେ ଯୋଜନାରେ ପକାଉଛୁ କାମ କରବାର୍ ଲାଗି। ଏନ୍ଆର୍ଜିଏସ୍ରେ ଯଦି ଏପ୍ରୁଭ୍ କରାଯାଏ ରାସ୍ତାଘାଟ ବି ନିର୍ମିତ ହେବା ଆମର ପଦକ୍ଷେପ ଅଛି। କେନ୍ ପାଖରେ କାଦୁଅ ଅଛି, କଂକ୍ରିଟ କାମ କରାଯିବା, ସେ ପ୍ରକାର ପଦକ୍ଷେପ ଆମେ ଚେଷ୍ଟା ଚଲେଇଛୁ। କେତେ ଜଲ୍ଦି ସେ ପାଣି ତାମାନେ ତ୍ୱରାନ୍ୱିତ ହେବା, ଓଭର ଟ୍ୟାଙ୍କ ହେଲା ପରେ ଗାଁକେ ପାଣି ଆସିପାରବାର୍, ସେ ସମସ୍ୟା ସମାଧାନ ହେବା।